ଇଣ୍ଡିଆର ଦିଗ୍ଗଜ ପ୍ଲେୟର ସ୍କୁଟର ପାଇଁ ରଖୁଥିଲେ ଡ୍ରାଇଭର। 2ଟି ୱାନଡେ ପରେ ଶେଷ କ୍ୟାରିୟର, ଏବେ ବ୍ୟାଙ୍କରେ କରୁଛନ୍ତି ଚାକିରି। ଭାରତୀୟ କ୍ରିକେଟ ବୋର୍ଡ ସବୁଠାରୁ ବଡ଼ ଏବଂ ଧନୀ ବୋଲି କୁହାଯାଏ। Team India cricketer luxury lifestyle ପାଇଁ ବିଶ୍ୱରେ ପରିଚିତ। ଦେଶରେ ଜଣେ କି ଦୁଇ ଜଣ ନୁହନ୍ତି, ବରଂ ଅନେକ ପ୍ଲେୟରଙ୍କ ସମ୍ପତ୍ତି କୋଟି କୋଟିରେ। ଟିମ୍ ଇଣ୍ଡିଆ କ୍ରିକେଟର ନାମୀ ଦାମୀ କାରରେ ବୁଲୁଥିବା ଆସିଥାନ୍ତି ନଜର। କିନ୍ତୁ ଭାରତୀୟ ଟିମ୍ରେ ଏପରି ଜଣେ କ୍ରିକେଟର ଅଛନ୍ତି, ଯିଏକି ସ୍କୁଟର ଚଲାଇବା ପାଇଁ ମଧ୍ୟ ଡ୍ରାଇଭର ରଖନ୍ତି। ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏହି କ୍ରିକେଟରଙ୍କ ବିଷୟରେ ପ୍ରାୟ ବହୁତ କମ୍ କ୍ରିକେଟ ପ୍ରେମୀ ଜାଣିଥିବେ, କାରଣ ସେ ଭାରତ ପାଇଁ କେବଳ 2ଟି ୱାନଡେ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ସେ ଡୋମେଷ୍ଟିକ୍ କ୍ରିକେଟରେ ଦମଦାର ଅଲରାଉଣ୍ଡର ଥିଲେ। ଏବେ କ୍ରିକେଟ ଦୁନିଆ ତାଙ୍କୁ ଭୁଲି ଯାଇଛି। ସେ ଏବେ ବ୍ୟାଙ୍କରେ ଚାକିରି କରି ପେଟ ପୋଷୁଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଜ୍ଞାନେନ୍ଦ୍ର ପାଣ୍ଡେ। ଜ୍ଞାନେନ୍ଦ୍ରଙ୍କୁ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ଭାରତୀୟ ଘରୋଇ କ୍ରିକେଟର ତାଙ୍କର ରହିଛି ଏକ ବଡ଼ ନାଁ। ଜ୍ଞାନେନ୍ଦ୍ର ପାଣ୍ଡେ ଟିମ୍ ଇଣ୍ଡିଆର ଅଂଶ ରହିଛନ୍ତି। ଜ୍ଞାନେନ୍ଦ୍ର ପାଣ୍ଡେ ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼ ପରି ପ୍ଲେୟରଙ୍କ ସହ କ୍ରିକେଟ ବି ଖେଳିଛନ୍ତି। ଜ୍ଞାନେନ୍ଦ୍ର ପାଣ୍ଡେ ସେହି ପ୍ଲେୟର ଯିଏକି ସ୍କୁଟର ଚଲାଇବାକୁ ମଧ୍ୟ ଡ୍ରାଇଭର ରଖିଥିଲେ। ବାସ୍ତବରେ ଜ୍ଞାନେନ୍ଦ୍ରଙ୍କୁ ଗାଡ଼ି ଚଲାଇବା ଜଣାନଥିଲା, ଯେଉଁ କାରଣରୁ ତାଙ୍କୁ ଡ୍ରାଇଭର ରଖିବାକୁ ପଡୁଥିଲା। ଜ୍ଞାନେନ୍ଦ୍ର ପାଣ୍ଡେ ମାତ୍ର 2ଟି ୱାନଡେ ମ୍ୟାଚ୍ରେ ଭାରତ ପାଇଁ କରିଥିଲେ ପ୍ରତିନିଧିତ୍ୱ। ଏହାପରେ ତାଙ୍କର ଟିମ୍ ଇଣ୍ଡିଆରୁ ଛୁଟି ହୋଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ରହୁଥିବା ଜ୍ଞାନେନ୍ଦ୍ର ପାଣ୍ଡେ 1999 ମାର୍ଚ୍ଚ ମାସରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ପାକିସ୍ତାନ ଏବଂ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ପେପ୍ସି କପ୍ ତ୍ରିକୋଣୀୟ ସିରିଜ୍ରେ ତାଙ୍କୁ ଟିମ୍ରେ କରାଯାଇଥିଲା ସାମିଲ। ସେ ଅନ୍ତରାଷ୍ଟ୍ରୀୟ କ୍ୟାରିୟରର ଦ୍ୱିତୀୟ ଏବଂ ଶେଷ ମୁକାବିଲା ଏପ୍ରିଲ 1, 1999ରେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ଅର୍ଥାତ୍ ଜ୍ଞାନେନ୍ଦ୍ର ପାଣ୍ଡେଙ୍କ କ୍ୟାରିୟର 10 ଦିନ ବି ତିଷ୍ଠି ନଥିଲା। ଏହାପରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥିଲେ। 2ଟି ମ୍ୟାଚ୍ରେ ସେ ବ୍ୟାଟିଂ କରି ମାତ୍ର 4 ରନ୍ ସଂଗ୍ରହ କରିଥିଲେ। ଏହି ପ୍ରଦର୍ଶନ ପରେ ସେ ଟିମ୍କୁ ଆଉ ଫେରିପାରିନଥିଲେ। ଟିମ୍ ଇଣ୍ଡିଆରୁ ବାହାର ହେବା ପରେ ସେ ଉତ୍ତରପ୍ରଦେଶ ପାଇଁ ଘରୋଇ କ୍ରିକେଟ ଖେଳିବା ଜାରି ରଖିଥିଲେ। ସେ ପାଖାପାଖି 6 ବର୍ଷ ଯାଏଁ ଉତ୍ତରପ୍ରଦେଶ ପାଇଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି, କିନ୍ତୁ ତାଙ୍କ ପାଇଁ ଦ୍ୱିତୀୟ ଥର ଖୋଲିନଥିଲା ଟିମ୍ ଇଣ୍ଡିଆର ଦ୍ୱାର। ଏହାପରେ ସେ 2006ରେ ନିଜର ଶେଷ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିଲେ ଏବଂ କ୍ରିକେଟକୁ କହିଥିଲେ ଅଲବିଦା। ଆଉ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଆର୍ ଏଜେଣ୍ଟ ଭାବେ କାମ କରୁଛନ୍ତି। Bureau report, Prameya News 7 Digital.